ଛାଡ଼ ମତେ। ଆଉ ମତେ ଏ କି ଜାଗାକୁ ନେଇକି ଆସିଛ? ହଁ, ମତେ ତମେ ନେଇଛ, କଣ ପାଇଁ ନେଇକି ଆସିଛ? ମୋ ଗେଷ୍ଟ ମାନେ ୱେଟ୍ କରୁଥିବେ, ତାଙ୍କୁ ଭୋକ ହେଇଥିବଣି। ଛାଡ଼ ମତେ।
ଆଚ୍ଛା, ଗେଷ୍ଟ ମାନେ ତମକୁ ଅପେକ୍ଷା କରୁଛନ୍ତି? ତମ ଗେଷ୍ଟ ମାନଙ୍କର ରାମ ନାମ ସତ୍ୟ ହେଇଯାଇଛି। ଆବେ ଚାହିଁଛ କଣ? ଏ ହଙ୍ଗାମା କରିକି ମୋ ହାତଟାକୁ ଦର୍ଜ କରିସାରିଲାଣି। ଏ ନିଅ, ୟାକୁ ସେଠି ବସେଇକି ବାନ୍ଧି ଦିଅ।
ହଁ ଭାଇ, ଚାଲନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ଏଇଠି ବସନ୍ତୁ, ଏଇଠି।
ଆରେ ନାଇଁ, ମୁଁ ବସିବିନି। ଆରେ ମୋ ଗେଷ୍ଟ ମାନେ ଅପେକ୍ଷା କରୁଛନ୍ତି, ମୁଁ ସେମାନଙ୍କୁ ଖାଇବା ଦେବି, ସେମାନେ ଭୋକରେ ଥିବେ। ଛାଡ଼, ଛାଡ଼ ମତେ।
ମ୍ୟାଡ଼ାମ, ପ୍ଲିଜ ବସିଯାଆନ୍ତୁ। କାଇଁ ଆମର ୱାଟ୍ ଲଗାଉଛନ୍ତି କହିଲେ? ହଁ, ଏଇଠି।
ନା।
ଓହୋ, କେତେ ଜିଦଖୋର ଇଏ! ହାଁ, ପୁରାପୁରି ଥକେଇ ଦେଲା। ଆବେ ବାନ୍ଧ ତାକୁ।
ଛାଡ଼, ମୁଁ ଗେଷ୍ଟ ମାନଙ୍କୁ ଖାତିରଦାରୀ କରିବି, ତାଙ୍କୁ କେୟାର ମତେ ହିଁ ନବାକୁ ପଡିବ ନା।
ତୁ ତାଙ୍କର ଖାତିରଦାର କରିବୁ? ବ୍ୟସ୍ତ ହନି, ଆମେ ତୋର ଖାତିରଦାର କରିବୁ ନା କଣ? ପୁରାପୁରି ଜମେଇକି କରିବୁ। ଆରେ ମ୍ୟାଡାମଙ୍କର ଭଲ କି ଖାତିରଦାର କର। ଆବେ ବାନ୍ଧ ବେ।
ନା, ନା, ନା। କଣ ଏ ରାଉଡି ବେବିର ଝଟକା ଦେଖିଲ ତ? ଆହା, ତମ ମାନଙ୍କଠୁ ବଡ ବଡ ଗୁଣ୍ଡାକୁ ମୁଇଁ ପାଣି ପିଏଇ ଦେଇଛି। ଏଇ ଦେଖୁଛ ତ ମୋ ଷ୍ଟ୍ରଙ୍ଗ ବଡି, ଦେଖୁଛ ତ?
ଆବେ ଚାରି ଚାରିଟା ଭେଣ୍ଡିଆ ହେଇଛ, ଗୋଟେ ଝିଅକୁ ସମ୍ଭାଳି ପାରୁନ, କହୁଛ କଣ ଆମେ ମର୍ଦ? ଆବେ ସବୁ ଅଗାଡି ତମେ। ଆବେ ଚାହିଁଛ କଣ? ତାକୁ ଧର, ତଳକୁ ଓହ୍ଲାଅ। ଆବେ ପଳେଇବ ବେ ଅକାଳ କୁଷ୍ମାଣ୍ଡ, ତାକୁ ଧର, ବାହାରିକି ପଳେଇବ।
ଧରିବ? ଆସ, ଆସ, ଧରିବ ମତେ, ଆସ।
ଆବେ ଧର, ଆବେ ଧର ତାକୁ। ଆବେ ତାକୁ କେମିତି ଧରନ୍ତି ମୁଁ ଧରିକି ଦେଖଉଛି, ସାଇଡ ହୁଅ। ଆବେ ଛାଡ଼ ବେ ମେଣ୍ଢା ଦଳ। ଆବେ ମତେ ନୁହଁ, ତାକୁ ଧର।
ହଁ, ଠିକ କଥା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ୟାକୁ କିଡନାପ କରିବାଟା ମତେ ବୋଧେ ଭାରି ପଡ଼ିବ।
ଏସବୁ ସେଇ ଭାଙ୍ଗ ମିଶା ଲସିର କାମ। ଓଫୋ, ଏତେ ବିରକ୍ତ ଲାଗୁଛି।
ହଁ, ମୋ ମୁଣ୍ଡ ବି ବହୁତ ଜୋରରେ ବୁଲଉଛି।
ଏ ଅମ୍ବରିଆ, ତୁ ଇଏ କୋଉଠି ଥିଲୁ ଆଉ ମୋ ଧାରା ଭାଉଜ କୋଉଠି ଅଛନ୍ତି?
ବିଗି, ତୁ ବି ସେଇ ଭାଙ୍ଗପଣା ମିଶା ପିଇଦେଲୁ? କହନା ଭାଇ, ଆମ ହାଲତ ପୁରା ଖରାପ ହେଇଗଲାଣି, ମୁଣ୍ଡ ପୁରା ବୁଲେଇ ଦଉଛି ରେ।
ଆରେ ସେ କଥା ଛାଡ଼, ଧାରାକୁ କିଏ ଜଣେ କିଡନାପ କରି ନେଇଛି।
କଣ? ଆରେ ଏକ୍ଜାକ୍ଟଲି କ'ଣ ହେଇଛି ସେ କଥା ଆମେ ବି ଠିକରେ ଜାଣୁନୁ। ସେ କିଡନାପ ହେଇଛନ୍ତି କି ନିଶାରେ ନିଜେ କିଛି କରି ବସିଛନ୍ତି, we actually don't know anything.
ନା ଅମ୍ବର, ମୁଁ ଗୋଟେ ଲୋକର ଭଏସ ଶୁଣିଥିଲି, ସେ କ'ଣ ସେଇ ତ୍ରିଶୂଳିଆ ଛକ କଥା କହୁଥିଲା। ମତେ ଲାଗୁଛି ଧାରା କିଡନାପ ହେଇଥିବ।
ହେ ଭଗବାନ, ଗୋଟେ ବିପଦ ପରେ ପୁଣି ଆଉ ଗୋଟେ ବଡ଼ ବିପଦ। ଏସବୁ କ'ଣ ହଉଛି ପ୍ରଭୁ?
ଧାରାଙ୍କର ମୁଁ କିଛି ବି ହବାକୁ ଦେବିନି, ତାଙ୍କୁ ମୁଁ ବଞ୍ଚେଇବି। ଆଉ ଏଇଟା ହେଉଛି ଅମ୍ବର ସିଂ ଦେଓର ପ୍ରତିଜ୍ଞା। ଏଠି ତ କିଛି ବି ନାହିଁ, ଆଖପାଖରେ ବି କେହି ଦିଶୁନାହାନ୍ତି, କେହି କୁଆଡ଼େ ନାହାନ୍ତି। ଆପଣ ଯେଉଁ ଲୋକେସନ୍ ଶୁଣିଥିଲେ, ଏଇଟା ହେଲା ସେଇ location. But look, nothing is here, absolutely nothing, କିଛି ବି ନାହିଁ। ଆମେ ଏମିତି ଧାରାଙ୍କୁ କେମିତି ଖୋଜିବା? ଆପଣ ଏ କ'ଣ କରୁଛନ୍ତି ଲୀଲାମା? ଆରେ ଧାରାଙ୍କୁ ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଇଗଲାଣି, ଏତେ ଟେନସନରେ ଅଛି, କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନି। କିନ୍ତୁ ମୁଁ ଦେଖୁଛି ଆପଣଙ୍କର ତ କିଛି ଚିନ୍ତା ନାହିଁ, ଆପଣ ନିଜର ଗୋଟେ ଅଲଗା ଦୁନିଆରେ ଅଛନ୍ତି। ଏକ୍ସକ୍ୟୁଜ୍ ମି, ଆରେ ଆପଣଙ୍କ କଥା ଶୁଣୁନାହାନ୍ତି କ'ଣ ପାଇଁ? ମୁଁ ଆପଣଙ୍କୁ କିଛି କହୁଛି ପରା, ଆପଣ ଏ କ'ଣ ଦେଖୁଛନ୍ତି?
ଦାଗ।
ଦାଗ? କି ଦାଗ?
ସେମାନେ ଏବେ ଏଇ ରାସ୍ତା ଦେଇକି ଯାଇଛନ୍ତି। ମତେ ଲାଗୁଛି ବେଶୀ ଦୂରକୁ ଯାଇନଥିବେ ସେମାନେ, ଏବେ ଏଇଠି ଆଖପାଖରେ କୋଉଠି ନା କୋଉଠି ନିଶ୍ଚୟ ଥିବେ। ଭଲରେ ଖୋଜିଲେ ମିଳିଯିବେ।
ଲୀଲାମା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ ଏତେ ସିଓର ହେଇକି କେମିତି କହିପାରିବେ?
ଅମ୍ବର ବାବୁ, ଏ ଟାୟାର ଚିହ୍ନ ଦେଖୁଛନ୍ତି? ଦେଖନ୍ତୁ, ଆ ତଳେ ଥିବା ବାଲି ବି ଗରମ ଅଛି, ଗାଡ଼ି ଦାଗ ବି ଫ୍ରେଶ୍ ଅଛି। ତେଣୁ ମତେ ଲାଗୁଛି ସେମାନେ ଏଇ କିଛି ସମୟ ଆଗରୁ ନିଶ୍ଚୟ ଏ ବାଟେ ଦେଇକି ଯାଇଛନ୍ତି। ଆମେ ଯେତେବେଳେ ଆଗରୁ ଲକଅପ୍ରୁ ବାହାରିକି ଖସି ଯାଉଥିଲୁ, ସେତେବେଳେ ଆମେ ଏସବୁ ଜିନିଷ ଉପରେ ମାର୍କ କରୁଥିଲୁ। ପୋଲିସ ଗାଡ଼ି କୋଉ ଦିଗକୁ ଦେଇକି ଯାଇଛି ସେତେବେଳେ ଆମେ ଜାଣିପାରୁଥିଲୁ। ଅମ୍ବର ବାବୁ, ଆଉ ଡେରି କରନ୍ତୁନି, ଶୀଘ୍ର ଚାଲନ୍ତୁ, ନହେଲେ ସେମାନେ ଆମ ହାତରୁ ଖସିଯିବେ ଯେ। ଅମ୍ବର ବାବୁ, ଅମ୍ବର ବାବୁ, ଆସନ୍ତୁ ଯିବା, ନହେଲେ ବହୁତ ଅସୁବିଧା ହେଇଯିବ।
ହଁ, ଚାଲନ୍ତୁ।
ଆସନ୍ତୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ଟାୟାର ଚିହ୍ନ ପଡ଼ିଛି।
ଆମେ ଏବେ କ'ଣ କରିବା? ଟାୟାର ମାର୍କ ତ ଏଇଠି ସରିଗଲା, ଆଉ ଆଖପାଖରେ ବି ଗାଡ଼ି ନାହିଁ, ଖାଲି ସେ ପାଚେରୀଟା ଅଛି।
ହଁ, ଆପଣ ଠିକ କଥା କହୁଛନ୍ତି। ଏଠି ତ ପାଚେରୀ ଛଡ଼ା ଆଉ କିଛି ବି ଦେଖାଯାଉନି, ଆଉ ଏଠି ଝରକା ବି ନାହିଁ। ଆକୁ କିଏ ଗୋଟେ ପାଚେରୀ ପରି ତିଆରି କରିଛି। ନାଇଁ, ସେମାନେ ବୋଧେ ଆଉ କୁଆଡ଼େ ଯାଇଛନ୍ତି। ଆମେ ଅଯଥା ଏଠି ଆଉ ସମୟ ନଷ୍ଟ କରିବାନି, ଚାଲନ୍ତୁ।
ଚାଲନ୍ତୁ।
ଆମ ପଣାରେ ଭାଙ୍ଗ ମିଶା ହେଇଥିଲା ବୋଲି ଧାରା ଭାଉଜ କିଡନାପ ହେଇଗଲେ। କିଏ କିଏ ଆମ ପଣାରେ ଭାଙ୍ଗ ମିଶେଇଥିଲା?
ଭାଇ, ପଣା ତ ଜୟ ଭାଇ ଆଣିଥିଲେ।
ଆରେ ଇଏ ତମମାନେ ମତେ କାଣା ପାଇଁ ଏମିତି ଦେଖୁଛ? ଆରେ ମୁଇଁ ଖାଲି ପଣା ଆଣିଥିଲି, ସେଥିରେ ସେ ଭାଙ୍ଗ ମିଶେଇ ନଥିଲି, ଭାଙ୍ଗ ପଣା ମୁଇଁ ଆଣି ନଥିଲି। ଆଉ ମତେ ଗୋଟେ କଥା କୁହ, ମୁଇଁ ଇଏ ଧାରା ଭାଉଜଙ୍କୁ କାଣା ପାଇଁ କିଡନାପ କରେଇବି? ଆରେ ମୁଇଁ ସତ କହୁଛି, ମୁଇଁ କିଛି ବି କରିନି।
ସତ କହ ଜୟ, କିଏ କରିଛି?
ଆରେ ମୁଇଁ କେମିତି ସତ କହିବି? ସତ କହ, ଆରେ କେମିତି କହିବି? ହେଁ, ଆଚ୍ଛା ମତେ ଗୋଟେ କଥା କୁହ, ମୁଇଁ ଯଦି ସତରେ ଏ ପଣାରେ ଭାଙ୍ଗ ମିଶେଇଥାନ୍ତି ତାହେଲେ ମୁଇଁ କ'ଣ ନିଜେ ତାକୁ ଗଟକି ଦେଇଥାନ୍ତି, ପିଇ ନଥାନ୍ତି ନା ତାକୁ ମୁଇଁ? ଆରେ ସତ କହୁଛି, ମୁଇଁ ଏ ପଣାରେ ଭାଙ୍ଗ ମିଶେଇ ନାହିଁ।
ଦେଖିଲା ତ, ଦେଖିଲା ତ ତମମାନେ, ମତେ ତମେମାନେ କେହି ବି ଧରି ପାରିଲନି, ଆଉ ମତେ ବାନ୍ଧି ବି ପାରିବନି। ଛାଡ଼, ଛାଡ଼, ମତେ କାଇଁ ଧରିଛ? ଛାଡ଼, ଛାଡ଼।
ତାକୁ ବସା। ଆବେ, ତମ ତିନି ଜଣଙ୍କୁ କଣ ଅଲଗା ଇନଭିଟେସନ ଦବାକୁ ପଡିବ? ଆବେ ଯାଅ, ତାକୁ ଧର, ଚାଲ, ବାନ୍ଧ ତାକୁ।
ନାଇଁ, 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 ଆଉ ମୁଁ ଖେଳିବିନି, ଛାଡ଼ ମତେ। ମୁଁ ତମମାନ କାହାକୁ ଛାଡ଼ିବିନି, ଦେଖିବ ମତେ ନା ଏଇଠୁ ନବା ପାଇଁ ମୋ ହିରୋ, ମୋ ଅମ୍ବର ସାର୍ ଆସିବେ। ହଁ, Ambar sir, Ambar sir, Ambar sir, Ambar sir, ଛାଡ଼, ମତେ ଖୋଲି ଦିଅ। ଅମ୍ବର ସାର୍, କୋଉଠି ଅଛନ୍ତି ଆପଣ? ଧାରା ଡାକୁଛି, ଅମ୍ବର ସାର୍।
ଇଏ ତ ଧାରାଙ୍କ ଭଏସ୍, ପାଚେରୀ ସେପଟୁ ଆସୁଛି।
ଅମ୍ବର ସାର୍,
କିନ୍ତୁ ସେପଟକୁ ଯିବା ପାଇଁ ତ ରାସ୍ତା ନାହିଁ।
ଅମ୍ବର ବାବୁ, ଏ ପାଚେରୀ ତ ନକଲି, ଆମକୁ ବୋକା ବନେଇବା ପାଇଁ କିଏ ଗୋଟେ ଏମିତି କରିଛି। ଆଉ ମୁଁ ସିଓର ଅଛି ନିହାତି ଆ ପଛରେ କବାଟ ଥିବ, ନହେଲେ କୋଉଠି ନା କୋଉଠି ରାସ୍ତା ନିଶ୍ଚୟ ଥିବ।
ଅମ୍ବର ସାର୍, ଅମ୍ବର ସାର୍, ଆପଣ କୋଉଠି? ଅମ୍ବର ସାର୍!
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଚିଲା, ଆଉ ଜୋର ଚିଲା, ଯେତେ ଚିଲେଇବା କଥା ଚିଲା, ହେଲେ ତୋ କଥା କେହି ଶୁଣିବେନି, ତୋ କଥା ଏକାନ୍ତ ବାହାରକୁ ଯିବନି। ଅମର ସାର୍, ଅମର ସାର୍, ଅମର ସାର୍। ଏ ଜାଗାକୁ ଅମ୍ବର କଣ, ଭଗବାନ ବି ଆସିପାରିବେନି। ହଁ।
ନାଇଁ, ରାସ୍ତା ଖୋଜିବା ପାଇଁ ଆମ ପାଖରେ ସମୟ ନାହିଁ।
ଆରେ କ'ଣ ହେଲା? ତମେମାନେ ତାକୁ ଏମିତି କ'ଣ ପାଇଁ ଦେଖୁଛ? ତମମାନଙ୍କ ମୁଣ୍ଡ ଖରାପ ହେଇଗଲାଣି? ହଁ, ଅଯଥାଟାରେ ତମେ ତାକୁ ଡାଉଟ୍ କରୁଛ। ମତେ ଗୋଟେ କଥା କୁହ, ଏତେ ଦିନ ହେଲାଣି ଜୟ ଆମ ସହିତ ଆମ ଘରେ ଅଛି, ସେ ଏପର୍ଯ୍ୟନ୍ତ ଆମକୁ କେବେ ବି ଖରାପ ବ୍ୟବହାର କରିନି। ଆମର ଅସୁବିଧା ହେଲା ପରେ ସେ କିଛି ବି କାମ କରିନି। ଆଉ ମୁଁ ତାକୁ ବହୁତ କିଛି କଥା କହିଛି, କିନ୍ତୁ ସେ ମୋର କ୍ଷତି ହେଲା ପରେ କିଛି ବି କରିନି। ନୀଲ, ମତେ ଗୋଟେ କଥା କହ, ଅମ୍ବର ତୋର ସେୟାରକୁ ଜୟକୁ ଦେଇଦେଲା ବୋଲି ତୁ ତା ଉପରେ କେତେ ରାଗିଛୁ, ତା ସହିତ କେତେ ଝଗଡ଼ା କରିଛୁ? ତୁ ମତେ କହ, ସେ କେବେ ତୋ ସହିତ କିଛି ଝଗଡ଼ା କି ମାରପିଟ କରିଛି କି ନା? ଜୟ ସେମିତି କିଛି ବି ନ କରିକି ଆମର ବିପଦ ସମୟରେ ଆମ ସହିତ ଠିଆ ହେଇଛି। ମତେ ଲାଗୁଛି ଏ କାମ ବୋଧେ ଲୀଳା କରିଛି। Because ସେ ପଣା ପିଇ ନଥିଲା। ଆଉ ହଁ, ମୁଁ ତମ ସମସ୍ତଙ୍କୁ କହି ରଖୁଛି, ଲୀଳା ଏ ଘରକୁ କିଛି ଗୋଟେ ରିଜନ୍ ପାଇଁ ଆସିଛି, ଆଉ ସେ ଆମ ସମସ୍ତଙ୍କର ଶତ୍ରୁ।
ଯଦି ସେ କିଡନାପ କରିଛନ୍ତି, ତାହେଲେ ଅମ୍ବର ଭାଇଙ୍କ ସହିତ ଧାରାକୁ ଖୋଜିବା ପାଇଁ କ'ଣ ପାଇଁ ଯାଇଛନ୍ତି?
ପାଇଁ ମୋ ହିରୋ, ମୋ ମିଶା କରୋନା, ମୋ ଅମ୍ବର ସାର୍ ଆସିଗଲେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହରେ ଅନେଇଛ କଣ? ମାର ତାକୁ।
ଆହ, ୟାକୁ କୁହନ୍ତି ଧମାକେଦାର ପଞ୍ଚ। ବଢିଆ ହେଇଛି, ବଢିଆ ହେଇଛି। ଧମାକେଦାର ଧାରାର ଧମାକେଦାର ହଜବେଣ୍ଡ।
ମୁଁ ଯାଉଛି, ଧାରାକୁ ଖୋଲିଦେ। ଧାରା,
ଏ ଏ
ଛାଡ଼, ଛାଡ଼ ମତେ।
ଏ ନାନୀ, ଆରେ ରହିଯା, ଏତେ ବିକଳ କାହିଁକି? ମୋ ସହିତ ଚାଲାକି ବହୁତ ଖରାପ କଥା।
ଛାଡ଼, ଛାଡ଼ ମତେ।
ଆରେ ଫିକର ନଟ୍, ମୋ ଅମ୍ବର ସାର୍ ବା ଅଛନ୍ତି। ଅମ୍ବର ସାର୍ ଜିନ୍ଦାବାଦ।
ଅମ୍ବର ବାବୁ, ଅମ୍ବର ବାବୁ, ଅମ୍ବର ବାବୁ।
ଏ ଅମ୍ବର, ରହିଯା, ରହିଯା କହୁଛି, ରହିଯା କହୁଛି, ରହିଯା କହୁଛି।
କାଇଁ ରହିବେ ମ? ଅମ୍ବର ସାର୍, ଆଉ ମାରନ୍ତୁ। ଜାଣିଛ, ସେ ବଦମାସ ଗୁଣ୍ଡା ମାନେ ମତେ ଧରିଦେଲେ ଆଉ ବାନ୍ଧିଦେଲେ।
ହଉ ହଉ, କାନ୍ଦନି, ମୁଁ ଖୋଲି ଦଉଛି।
ବାନ୍ଧିଦେଲେ ମତେ, ଗନ୍ଧ ଲୋକ ଗୁଡା। ଖୋଲି ହେଇଗଲା। I'm free.
ଅମ୍ବର ବାବୁ,
Ambar sir.
ସନ୍ତାନର ପରଶ କ'ଣ ସେ କଥା ମୁଁ ଏତେ ଦିନ ପରେ ଜାଣିଲି। ସନ୍ତାନର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏତେ ଦିନ ପରେ ମୁଁ ପାଇଲି। ମୋ ଜୀବନ ଧନ୍ୟ ହେଇଗଲା ଧାରା, ମୋ ଜୀବନ ଧନ୍ୟ ହେଇଗଲା।
ମୁଁ ଆପଣଙ୍କୁ କେବଳ ଏଇଥିପାଇଁ ହଗ୍ କଲି ଯେ ଆପଣ ମୋର ଆଉ ମୋ ଅମର ସାର୍ଙ୍କ ଜୀବନ ବଞ୍ଚେଇଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
ଜାଣିପାରୁନି ଏ ସ୍ତ୍ରୀ ଲୋକଟା କିଏ, କିନ୍ତୁ ଆଗ ମତେ ୟା କଥା ବୁଝିବା ପାଇଁ ପଡ଼ିବ।
ଧାରା, ମାକୁ କ'ଣ କୋଉ ଝିଅ ଧନ୍ୟବାଦ କହେ? ତା ଛଡ଼ା ମୋ ଭଳି ଲୋକମାନଙ୍କ ପାଇଁ ତ ଇଏ ପୁରା ବାଁ ହାତର ଖେଳ।
I'm sorry, ମୁଁ ବୁଝିପାରିଲିନି। ଆପଣଙ୍କ ପରି ଲୋକମାନେ?
ଲୀଳା, ତୋ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ସବୁ ଅସୁବିଧା ଠିକ୍ ହେଲା ବେଳକୁ ତୁ ନିଜେ ତୋ ଗୁଣ ଗାଇବା ଆରମ୍ଭ କରିଦେଲୁଣି। ଆରେ ନିଜ ଜିଭ ଉପରେ ଟିକେ ଲଗାମ ଦେ। ନାଇଁ ମା, ମୋ କହିବାର ମାନେ ହେଲା ଯେ ଗୋଟେ ମା ପାଇଁ ତା ପିଲାମାନଙ୍କ ଜୀବନ ହେଉଛି ଆଗ। ସିଏ ତା ପିଲାମାନଙ୍କ ପାଇଁ ନିଜ ଜୀବନକୁ ବି ବାଜି ଲଗେଇ ଦେଇପାରେ। ମା ତା ପିଲାମାନଙ୍କ ମନ ଜାଣିପାରେ ଯେ ତା ପିଲାମାନେ କୋଉଠି ଥାଆନ୍ତି, କେମିତି ଥାଆନ୍ତି।
ଆପଣ ଭୁଲ ବୁଝୁଛନ୍ତି। ମୁଁ ଆପଣଙ୍କୁ ମୋ ମା ବୋଲି ମାନିନି।
ଧାରା, ଆମେ ଯାହା କଥା ହେବା କଥା ଘରେ ଯାଇକି କଥା ହେବା। ଆମ ପାଇଁ ଘରେ ସମସ୍ତେ ବହୁତ ବ୍ୟସ୍ତ ହେଉଥିବେ, ଅପେକ୍ଷା କରିଥିବେ। ଚାଲ।